ସାଙ୍ଗମାନେ ନମସ୍କାର, ଆଉ ଗୋଟେ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପଡ଼କାଷ୍ଟ ଆଉ ଗୋଟେ ନୂଆ ସଦସ୍ୟ ସହିତ। ଆଜି ନୂଆ ସଦସ୍ୟ ବିଷୟରେ ଜାଣିବେ। ଆଜିର ଆପଣମାନେ ଥମ୍ବନେଲ୍ ଦେଖିକି ତ ଜାଣିପାରିଥିବେ କେଉଁ ଭାଇରାଲ ସଦସ୍ୟ ବିଷୟରେ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି, ଆପଣମାନଙ୍କୁ ମୋଟିଭେଟ୍ କରିବି। ଆପଣମାନଙ୍କ ଆଜି ଭିଡ଼ିଓଟି ହେଉଛି ଆପଣମାନଙ୍କର ଇଣ୍ଡିଆ ଫେମସ୍, ୱାର୍ଲଡ଼ ଫେମସ୍, ଆପଣମାନେ ଜାଣିଥିବେ ତାଙ୍କ ନାଁଟି ହେଉଛି କ'ଣ। ଆପଣମାନେ ପୁରା କ୍ଲିଅର୍, ନୋ ଡାଉଟଲି ଆପଣମାନେ ଜାଣିଥିବେ ସେ କିଏ। ଆପଣ ତ ଥମ୍ବନେଲ୍ ବି ଦେଖିକି ଜାଣିପାରୁଥିବେ ସେ ଲୋକଟି କିଏ। No doubt, no discussion, Dolly Chaiwala. ଆଜି ଡଲି ଚାଇୱାଲା ବିଷୟରେ ଆପଣମାନଙ୍କୁ କିଛି 2ରୁ 3 ମିନିଟ୍ ବିଷୟରେ ଭିଡ଼ିଓ ହେବ। ତାଙ୍କ ବିଷୟରେ କହିବି ଆପଣମାନଙ୍କୁ, ଆପଣ ମୋଟିଭେଟ୍ କରିବା ପାଇଁ ଚେଷ୍ଟା କରିବି, ଲୋକ କେଉଁ ଜାଗାରୁ ଯାଇ କେଉଁ ଜାଗାରେ ପହଞ୍ଚୁଛି। ଆଉ ଡଲି ଚାଇୱାଲା ବିଷୟରେ କହିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଗୋଟେ ଉପଦେଶ ଦେବା ପାଇଁ ଚାହୁଁଛି। କାହାକୁ ଭାଇ ନୀଚ ଭାବିବେନି। ଗୋଟେ ଚା ପିଇବା ଲୋକ, ଚା ବିକିବା ଲୋକ ଯଦି ଯାଇକି ପହଞ୍ଚିଗଲା ବିଲ୍ ଗେଟ୍ସ ପାଖରେ, ଆପଣମାନେ ଜାଣିଥିବେ। ଆଉ ଏ ଛୋଟ ଛୁଆ ବଢ଼ି ଯେତେବେଳେ ଗୋଟେ 6 ଫୁଟିଆ ଲୋକ ହେଇପାରୁଛି, ସେନେ କାହାକୁ ଛୋଟ ମନେ କରିବେନି। ଲାଇଫ୍ରେ ସମସ୍ତେ ବି ସମସ୍ତେ ହେଇପାରିବେ। ଆଜି ଲାଇଫ୍ରେ ତଳ ଅଛି, କାଲି ଆପଣ ଉପରକୁ ଯାଇପାରିବେ। ଆଉ ଗୋଟେ ଗୋଟେ ଲୋକ ବି ତଳେ ରହି ରହି ମରିଯାଉଛନ୍ତି, ଫର୍ ଏକ୍ଜାମ୍ପଲ୍ ମୁଁ। ଆଉ କିଛି କହିହେବନି ଲାଇଫ୍ରେ। ଆଉ ଇଏ ଛୁଆଟା ଦେଖନ୍ତୁ। ଆଜି ରୁଦ୍ର ଆମେ ଡିସ୍କସନ୍ କରିବା ଡଲି ଚାୱାଲା ବିଷୟରେ। ଆପଣ ଜାଣିଥିବେ ଡଲି ଚାୱାଲା ଆପଣଙ୍କର ନାଗପୁରରେ ତାର, ମୁଁ ଆପଣ ବାୟୋ ଡିଟେଲ୍ସ ଦେଉଛି ଆପଣଙ୍କୁ। ତାଙ୍କ ଘର ହେଉଛି ନାଗପୁର ଜିଲ୍ଲା, ନାଗପୁରରେ ଆପଣ ଜାଣିଥିବେ, ନାଗପୁର ଇଣ୍ଡିଆରେ ଯେଉଁ ଗୋଟେ ଷ୍ଟେଟ୍, ନାଗପୁର ଷ୍ଟେଟ୍ରେ ସେ ଜନ୍ମ ହେଇଥିଲା ଗୋଟେ ଆପଣଙ୍କର ରିକ୍ସାବାଲା ଫ୍ୟାମିଲିରୁ ହେଲା। ତା ବାପା ରିକ୍ସା ଚଲାନ୍ତି। ଆଉ ସିଏ ବେଶୀ ଭାଇ ପାଠ ପଢ଼ିନି, ଦଶମ ପାଠ ପଢ଼ିଛି। ଦଶମ ପାଠ ପଢ଼େ, ମେଟ୍ରିକ୍ ଫେଲ୍ ହେଲା ପରେ ସେ ଗୋଟେ କ'ଣ ଘରର ଆର୍ଥିକ ସମସ୍ୟା ବହୁତ ଥିଲା। ସେ ଆର୍ଥିକ ସମସ୍ୟାକୁ ଦୂର କରିବା ପାଇଁ ସେ ଗୋଟେ ଚାହା ଦୋକାନ କଲା। କିନ୍ତୁ ଚାହା ଦୋକାନ ଯେ କଲା, କିନ୍ତୁ ତା ୱେରେ କଲା। ସେ ବି ଲୁକିଂ ଭଲ ଦେଖିବା ପାଇଁ ବି ନୁହେଁ, ଯାହା ବି ଦେଖି ଆପଣମାନେ ଦେଖିଥିବେ ଏଟସେଟ୍ରା। ସେ ଗୋଟେ ଚାହା ଦୋକାନ କଲା, କିନ୍ତୁ ଚାହା ବିକିବାର ଷ୍ଟାଇଲ୍, ତାର ପ୍ରଣାଳୀ ଡିଫରେଣ୍ଟ ଥିଲା ହେଲା। ଆମେ ମନେକର ଚା ଦେଉଛେ ଏମିତି ନର୍ମାଲ୍, ସେ ଚାରେ ଏଇ ଯେଉଁ କ୍ଷୀର ଢାଳିବ, ଏମିତି ଜିଭ ଲଗେଇକି ଢାଳିବ ହେଲା। ଗୋଟେ ମାନେ ହାସ୍ୟାସ୍ପଦ ଗୋଟେ କଥା। କିନ୍ତୁ ଚା ଦେବ ଗୋଟେ ଆପଣଙ୍କର ଗ୍ଲାସ୍ଟା ଧରିଥିବ ଏମିତି ଏମିତି ଧନ ଏଇସବୁ ଜିନିଷ କରି ଯେତେବେଳେ ସିଏ ଗୋଟେ ମାନେ ସ୍ପଟଲାଇଟ୍ ଦେଖନ୍ତୁ ଲୋକ, ଆମେ ଏଇରକମ ଚା ପିଉଛନ୍ତି ହେଲା, ମାନେ ଆପଣ ଗୋଟେ ଅଲଗା। ଯଦି ମୁଁ ଏମିତି ବୁଲେଇକି ଚା ପିଇଲି, ପାଞ୍ଚ ଜଣ ତ ଦେଖିବେ ଏଇଟା ବୁଲେଇକି କାହିଁ ପିଉଛି ଏମିତି ଚାଟା, ବୁଝିଲେ ନା? ଯେଉଁ ଜିନିଷ ହେଉଛି ଏହା, ଆପଣ ଭିଡ଼ିଓ କରୁଛନ୍ତି, ନର୍ମାଲ୍ ଆମେ ଗପିବା ଗୋଟେ କଥା, ଗୋଟେ ଏମିତି ଗପିଲେ ହେଲା। ମାନେ ଗୋଟେ ଅଲଗା ଟାଇପ୍ର ଯଦି ମୁଁ ଗପିଲି, ଗୋଟେ ମାନେ ଗିଅଣା ଦେଲି, ବାହାନା ଦେଲି, ଜଣେ ମା ଭଉଣୀ ନେଇ ଶୋଧିଲି, ଆଉ କାହାକୁ ନେଇ ଗାଳି ଦେଲି, ସେଟା ଗୋଟେ ଅଲଗା ଟାଇପ୍ର କଥା ହେଇଯିବ ହେଲା। ସେଇ ଟାଇପ୍ର ଆଉ ସେଇ ଟାଇପ୍ର ସେ।
ସାଙ୍ଗମାନେ, ଯେଉଁ ଆମେ ଯେଉଁ କଥା ହେଉଥିଲେ ଆଜି ସକାଳେ ଯେଉଁ ଡଲି ଚା ବାଲା ବିଷୟରେ, ଯାହା ବି ସେଇଠୁ କରିଥିଲି, ସେଇଠୁ ମୁଁ ଭିଡ଼ିଓ ପଜ୍ କରିଥିଲି। ଦେନ୍ ସେକେଣ୍ଡ ପାର୍ଟ ଏଇଠି କହିଲି, ଅଧା ଅଧା ସେଠି ଯାହା କରିଥିଲି। ଚାଲନ୍ତୁ ଆମେ ସେ ଭିତରେ କଣ୍ଟିନ୍ୟୁ କରିବା ସେ କଥା ବିଷୟରେ। ଆମେ ଦେଖନ୍ତୁ, ଗୋଟେ ଲୋକଟେ ଗୋଟେ ସାମାନ୍ୟ ଚା ବିକି ଯଦି ଏତେ ଉପରକୁ ଯାଇପାରୁଛି, ତାର ଭିଡ଼ିଓ ଆପଣମାନଙ୍କୁ ଲିଙ୍କ ଦେଇଥିବି, ଆପଣ ଦେଖିବେ ସେ ଚା ବାଲା ଏବେ କେଉଁ ପୋଜିସନ୍ ନେଇ ପହଞ୍ଚିଛି। ଆପଣ ଜାଣିଥିବେ, ସେ ସୋସିଆଲ ମିଡ଼ିଆରେ ଏତେ ଆକ୍ଟିଭ ନଥିଲା। ସେ ତା ୱେରେ, ତା ଅନ୍ଦାଜରେ ଚା ବିକୁଥିଲା। ଚା ବିକିବା ସମୟରେ ସେ କ'ଣ ହେଲା, ଗୋଟେ ଆପଣଙ୍କର ସୋସିଆଲ ମିଡ଼ିଆର ଜଣେ ଭିଡ଼ିଓ ମେକର ଯାଇକି ତା ୱେରେ ଯେଉଁ ଚା ବିକୁଛି, ସେଟାକୁ ନେଇକି ଗୋଟେ ଭିଡ଼ିଓ ସୋସିଆଲ ମିଡ଼ିଆରେ କରି ଛାଡ଼ିଲା। ଆଉ ସେଇ ଦିନଠାରୁ ଡଲି ଚା ବାଲା ନାଁରେ ହାଇଲାଇଟ୍ ହେଲା ଆଉ ଲୋକମାନଙ୍କୁ ତାକୁ ପସନ୍ଦ ଲାଗିଲା। ଲୋକମାନେ ତା ପ୍ରଣାଳୀ, ଯେଉଁ ବିଜନେସଟା କରୁଛି ସେ ଖୁସି ମନରେ କରୁଛି ଆଉ ତା ୱେରେ କରୁଛି, ତାକୁ ଲୋକମାନଙ୍କୁ ପସନ୍ଦ ହେଲା। ଆସ୍ତେ ଆସ୍ତେ ସୋସିଆଲ ମିଡ଼ିଆରେ ସେ ଲୋକଟି ଭାଇରାଲ ହେଲା। ଭାଇରାଲ ହେଲା ପରେ ତା ଭିଡ଼ିଓକୁ ଲୋକ ଦେଖିବା ପାଇଁ ପସନ୍ଦ କଲେ। ତାକୁ ଯାଇକି ବଡ଼ ବଡ଼ ସୋସିଆଲ ମିଡ଼ିଆର ବଡ଼ ବଡ଼ ୟୁଟ୍ୟୁବର ଯାଇକି ତାଙ୍କୁ ମିଶିଲେ, ତାଙ୍କ ସହିତ ଭିଡ଼ିଓ ମେକିଂ କଲେ, ତାଙ୍କ ଚ୍ୟାନେଲରେ ତାଙ୍କ ଭିଡ଼ିଓକୁ ଅପଲୋଡ଼ କଲେ। ଦେଖନ୍ତୁ, ଗୋଟେ ଭାଇରାଲ ୟୁଟ୍ୟୁବର ଯଦି ତାଙ୍କ ଚ୍ୟାନେଲରେ ଅନ୍ୟ ଜଣଙ୍କ ଗୋଟେ ମାନେ ନନ୍ ଭାଇରାଲ ପର୍ସନ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, ତାର ଟିକେ ପପୁଲାରିଟି ବଢ଼େ ଆଉ ସବସ୍କ୍ରାଇବର ବଢ଼େ। ଆଉ ସେଇ ଟାଇପ୍ର ତାଙ୍କର ବି ସେଗୁଡ଼ା ସବସ୍କ୍ରାଇବର ପପୁଲାରିଟି ଆସ୍ତେ ଆସ୍ତେ ବଢ଼ିଲା। ସେଇ ଟାଇପ୍ର ଫିଲ୍ମ ଷ୍ଟାର ଆଉ ବଡ଼ ବଡ଼ ସେଲିବ୍ରିଟି ଆସିକି ତା ପାଖରୁ ଚା ପିଇଲେ। ଦେନ୍ ତାଙ୍କର ଫାଇନାଲ ଯେଉଁ ଟଚ୍ ଥିଲା, ଯେଉଁ ଆହୁରି ଟପ୍ ପୋଜିସନ୍ ପହଞ୍ଚିବାରେ, ଆପଣ ଜାଣିଥିବେ, ଲାଷ୍ଟ ଟାଇମ୍ ଇଣ୍ଡିଆ ଭିଜିଟ୍ରେ ଆସିଥିଲେ Bill Gates, the world number one richest person of world, Bill Gates. ତାଙ୍କ ପାଖରୁ ଆସି ଚା ପିଇଥିଲେ ଆଉ ତାଙ୍କ ସହିତ ଭିଡ଼ିଓ ବି ବନେଇଥିଲେ ଆଉ ତାଙ୍କୁ ସପୋର୍ଟ ବି କରିଥିଲେ ଆଉ ତାଙ୍କ ଚାହାକୁ ବହୁତ ପ୍ରଶଂସା କରିଥିଲେ। ତା ଦ୍ୱାରା ସିଏ ଭାଇରାଲ ପୁରା ହେଇଯାଇଥିଲେ। ଭାଇରାଲ ହେଇକି ବହୁତ ସାରା ସିଏ ଗୋଟେ ଲାଇଫଷ୍ଟାଇଲ ତାଙ୍କର ଗୋଟେ ମାନେ ଗୋଟେ ମିଲିନିୟର ଟାଇପ୍ର ଲାଇଫଷ୍ଟାଇଲ ମେଣ୍ଟେନ୍ କରୁଛନ୍ତି। ତାଙ୍କ ପାଖରେ BMW ଅଛି, ରେଞ୍ଜ ରୋଭର ଭଳିଆ କାର୍ ଅଛି, ଆଉ ତାଙ୍କ ପାଖରେ ମନେକର 4-5 କୋଟିର ଗୋଟେ ଫ୍ଲାଟ୍ ବି ଅଛି ମୁମ୍ବାଇରେ।
କାରଣ ବହୁତ ସାରା ସେ ପପୁଲାର ହେଇସାରିଛନ୍ତି ଆଉ ବଢ଼ିଆ ବଢ଼ିଆ ଜାଗାକୁ ବି ଭିଜିଟ୍ ବୁଲିବା ପାଇଁ ଯାଉଛନ୍ତି। ଆଉ ସେଥିପାଇଁ ଲାଇଫରେ କେତେବେଳେ you turn ନେବ ଆପଣ ଜାଣିନାହାନ୍ତି। ଆପଣମାନେ ବି ସକ୍ସେସ୍ ହେଇପାରିବେ। ଆଉ କୌଣସି ବିଜନେସକୁ ଆପଣ ଛୋଟ ଭାବିବେନି। ଯାହା ବି କରୁଛନ୍ତି ନିଜ ମନରୁ କରନ୍ତୁ। ଆଉ କିଏ କ'ଣ ଭାବିବ, କିଏ କ'ଣ ଭାବିଲା, ଏକଥା ନ ଭାବିକି ନିଜ ୱେରେ ଆପଣ ନିଜ ବିଜନେସକୁ କରନ୍ତୁ। ଆପଣ ୟୁଟ୍ୟୁବଟେ ବି କରୁଛନ୍ତି ଯଦି, ଆପଣ ଭାବିବେ ଯେ ମୋଠୁ ବଡ଼ ବଡ଼ କ୍ରିଏଟର ଅଛନ୍ତି, ସେମାନେ ଭାଇରାଲ ହେଇଛନ୍ତି, ମୁଁ ଭାଇରାଲ ହେଇପାରିବିନି। ଏଇଟା ହେଉଛି ଆମ ନେଗେଟିଭ୍ ଥଟ୍। ଆଉ ଏଇଥିପାଇଁ ଆମେ ଏପର୍ଯ୍ୟନ୍ତ 2024 ହେଲାଣି, ଆମେ ଭାଇରାଲ ହେଇପାରିନାହାନ୍ତି ଏହା ଭାବି ଭାବି। କିନ୍ତୁ ଆମେ ଯଦି ଆମର ୱାର୍କଟାକୁ ଆମେ ଡେଲି ବେସିସ୍ରେ କରିବା, ଡେଲି ବେସିସ୍ରେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବେ, ଡେଲି ଭିଡ଼ିଓ ଆପଣ ଅପଲୋଡ଼ କରିବେ, ଡେଲି ଲୋକଙ୍କ ସହିତ କନେକ୍ଟ ହେବେ, ଆପଣ ନିହାତି ଭାଇରାଲ ହେବେ। ଆଉ ଯେଉଁ ଲୋକଟି ଭାଇରାଲ ବି ହେଇଥିଲା ଆପଣ ଏଇଆ କରିକି। ଆଜିର ମୋର ଭିଡ଼ିଓ ପଡ଼କାଷ୍ଟ ଏହା ଥିଲା। ଆପଣମାନେ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ଏଇ ଲେସନଟି ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ନିହାତି କମେଣ୍ଟ ଦେବେ ଏଇ ଭିଡ଼ିଓରେ ଆପଣ କ'ଣ ଶିଖିଲେ। ଆଉ ଗୋଟେ ମୋତେ ଭିଡ଼ିଓ ବନେଇବା ପାଇଁ ଭଲ ଲାଗିବ। ବନ୍ଦେ ମାତରମ୍, ଜୟ ଜଗନ୍ନାଥ। ଏବେ ରହୁଛି, ବାଏ।